ମହିଳା_ସଶକ୍ତିକରଣ_ଏବଂ_ସ୍ୱରାଜଗାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଜୟଦେବ ବିଧାନସଭା ଜଗନ୍ନାଥପୁର ପଞ୍ଚାୟତରେ 250 କୋଟି ବିନିମୟରେ ଟେକ୍ସଟାଇଲ ଫ୍ୟାକ୍ଟ୍ରି ଉଦଘାଟନ ହେଲା। ଏହି ପ୍ରକଳ୍ପରେ 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମହିଳା ସ୍ୱରୋଜଗାରକ୍ଷମ ହେବା ସହ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବ।
ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଛୋଟ ପିଲାମାନଙ୍କର ବେବି ୱେର୍ କପଡ଼ା ଆରମ୍ଭ କରାଯିବ, କପଡ଼ା ତିଆରି ଆରମ୍ଭ କରାଯିବ। ଆଉ ଏଇ ଯେ ପ୍ରୋଜେକ୍ଟ ଅଛି, ଟେକ୍ସଟାଇଲ ପ୍ରୋଜେକ୍ଟ, ଏଇଠି ପାଖାପାଖି 250 କୋଟି ଟଙ୍କା ଦୁଇଟା ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ 2500 ମହିଳାମାନଙ୍କୁ ନିୟୋଜିତ କରାଯିବ କାମରେ, ସ୍ୱାବଲମ୍ବୀ କରାଇବା, ଦକ୍ଷତା ବୃଦ୍ଧି କରାଯିବ ତାଙ୍କର, କେମିତି ସିଲେଇ କରାଯାଏ, ବିଭିନ୍ନ ପ୍ରକାର ଭଲ ମେସିନ୍ ତାଙ୍କୁ ଆଣିକି ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 2500 ମହିଳାମାନଙ୍କୁ ନିୟୋଜିତ କରାଯିବ। ସମୁଦାୟ 5000 ମହିଳାମାନେ ଉପକୃତ ହେବେ। ତାଙ୍କର ଯଦି ଅର୍ଥ ପକ୍ଷକୁ ସମୀକ୍ଷା କରିବେ, ପାଖାପାଖି 11,000ରୁ 13,000 ଟଙ୍କା ପ୍ରତି ମାସ ମହିଳାମାନେ ଅର୍ଜନ କରିପାରିବେ। ଏଇଟା ବହୁତ ବଡ଼ କାମ ହେବ। ଆଉ ଏଇଠି 15 ଏକର ଜମି ଇଡକୋ ତରଫରୁ ଦିଆହେଇଛି। ଆଗାମୀ ଦିନରେ ଏଠି ଇଡକୋ ତରଫରୁ ୱାର୍କିଂ ୱିମେନ୍ସ ହଷ୍ଟେଲ ବି କରାଯିବ। ଆଉ ଜଗନ୍ନାଥପୁର ମହିଳାମାନେ ଥିବେ, ଆମର ବାଲିଅନ୍ତା ବାଲିପାଟଣାର ମହିଳାମାନେ ଥିବେ, ଆଉ ଆଖପାଖ ଯେ ବିଧାନସଭା ଖୋର୍ଦ୍ଧା, ବେଗୁନିଆ, ଏଇସବୁ ଏରିଆର ବି ମହିଳାମାନେ ଆସିକି ଏଠି କାମ କରିପାରିବେ। ଏଇଟା ବହୁତ ବଡ଼ ପଦକ୍ଷେପ। ଟାଇମ୍ ଲାଇନ୍ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଫେବୃଆରୀ 25 ଠାରୁ ଏଠି କାମ ଆରମ୍ଭ ହେଇଯିବ, କିନ୍ତୁ ମହିଳାମାନଙ୍କର ନିୟୋଜନ, ମହିଳାମାନଙ୍କର ନିଯୁକ୍ତି ଏଇଟା ଅକ୍ଟୋବର 2025ରେ ଆରମ୍ଭ ହେଇଯିବ। କଲର ଟୋନ୍ ପ୍ରାଇଭେଟ ଲିମିଟେଡ୍, ଆମେ ସମସ୍ତେ ଜାଣିବା ଦରକାର, ଏଇଟା ବାଙ୍ଗାଲୋର ବେସ୍ଡ କମ୍ପାନୀ। ସେଇଠି ବାଙ୍ଗାଲୋରରେ ବେସ୍ଡ ହେଇକି ଏମାନେ କର୍ଣ୍ଣାଟକ ଆଉ ତାମିଲନାଡ଼ୁରେ ପାଖାପାଖି 10,000 ମହିଳା ଓ ପୁରୁଷକୁ ଟେକ୍ସଟାଇଲ ୟୁନିଟ୍ରେ କାମ ଦେଇଛନ୍ତି। ଶ୍ରୀଲଙ୍କାରେ ବି ତାଙ୍କର ୟୁନିଟ୍ ରହିଛି, 4500 ଲୋକମାନଙ୍କୁ ସେଠି ବି ସେମାନେ ନିୟୋଜିତ କରିଛନ୍ତି କାମରେ।
ଆଜ୍ଞା, ଆଜି ଆସିଥିଲେ ଆପଣ, କେଉଁ ଜାଗା ଆସିଥିଲେ? ଏଇ ଯେଉଁ ପ୍ରୋଜେକ୍ଟ କରାଯାଉଛି, କ'ଣ ମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବା ଉଦ୍ଦେଶ୍ୟ କ'ଣ? କେତେ ମହିଳା ଉପକୃତ ହେବେ ଏବଂ ଆପଣ ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, କେବଳ ଏଇ ଅଞ୍ଚଳରେ ବିକାଶ ହେବ ନା ଆର ଜୟଦେବକୁ ଆର ପ୍ରସାରିତ ହେବ?
ଆପଣମାନେ ଜାଣନ୍ତି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି। ଇଏ ଏକ ନୂଆ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ସରକାର କହିଥିଲେ ଯେ ମାଆମାନଙ୍କ ହାତରେ କାମ ଦେବୁ, ଯୁବକମାନଙ୍କ ହାତରେ କାମ ଦେବୁ। ଇଏ ତା'ର ଗୋଟିଏ ପ୍ରଥମ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାରେ ଜୟଦେବଠାରେ 250 କୋଟି ଟଙ୍କାର ଗୋଟେ ଟେକ୍ସଟାଇଲ୍ ୟୁନିଟ୍, ଗାର୍ମେଣ୍ଟ ୟୁନିଟ୍ ଆଜି ଶୁଭାରମ୍ଭ ହେଇଛି। ଏଭଳିଆ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱରରେ, ଜଟଣୀରେ, ବେଗୁନିଆରେ, ଖୋର୍ଦ୍ଧାରେ ଏବଂ ଟାଙ୍ଗିରେ। ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଇଏ ନମୁନା ମାତ୍ର ଆରମ୍ଭ ହୋଇଛି, ଅୟା ଆରମ୍ଭ, ଏବଂ ଆଗକୁ ମେକ୍ ଇନ୍ ଓଡ଼ିଶା ହେବ, ସେଥିରେ ବହୁ କମ୍ପାନିଜ୍ ମାନେ ଆସିବେ। ଏବଂ ଓଡ଼ିଶାରେ ଯେଉଁ କଥା ଭାରତୀୟ ଜନତା ପାର୍ଟି ସରକାର କହିଛି ଯେ ଆମେ ସମସ୍ତ ଯୁବକମାନଙ୍କ ହାତରେ କାମ ଦେବୁ, ସମସ୍ତ ମାଆମାନଙ୍କ ହାତରେ କାମ ଦେବୁ, ଦେଇକିରି ସୁଧ ଛାଡ଼ କରୁଥିଲା ଏବଂ ସୁଧ ବେପାର ଚାଲିଥିଲା। ସେ ସୁଧ ବେପାର ଭିତରୁ ମାଆମାନେ ବାହାରି ଆସିକି ନିଜେ ନିଜ ହାତରେ କାମ, ଆତ୍ମନିର୍ଭରଶୀଳ, ନିଜେ ରୋଜଗାରକ୍ଷମ ହେଇପାରିବେ।
ଏହି ଅବସରରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ସଡ଼ଙ୍ଗି, ସମସ୍ତ ସ୍ଥାନୀୟ ନେତୃତ୍ୱ, ଅନୁଷ୍ଠାନର କର୍ତ୍ତୃପକ୍ଷ ଏବଂ ବହୁ ସଂଖ୍ୟାରେ ଜନସାଧାରଣ, ବିଶେଷତଃ ଭଉଣୀମାନେ ଉପସ୍ଥିତ ଥିଲେ।